ଦରକାର ନାହିଁ। ଆମେ ଲୁଣ ଆର୍ ପିଆଜ ସଙ୍ଗେ ଖାଇବୁ ସିନା, ଏ ଭୁଲ କାମ ଆମେ କରୁନା।
ଗୁଟକି ଥର ମାନ ରେ।
କାଇଁ ବୋଇଲୁ?
ମୋ ନାଁ ପରେ ବିଚି ଆର୍ ପଇସା ଦେବି ଘିଚି। ଯେତେ ମାଲ ପିଇବ ଖଜୁର ସଲ ମୁଇଁ ନିଜେ ମଗାମି। ଚାଲ।
ବେଶୀ ଡିଙ୍ଗ ମାରି କର ବଡ଼ ବଡ଼ କଥା କହୁଥିଲୁ।
ଆମର ଘରେ ଶୀତକେ ଗରମ କରବା ମିଶିନ ଅଛେ ରେ ବାପା। ଯେ କେନଟା ଆନବି ରେ ମାଲ ଆର୍ କୁକୁଡ଼ା? ମୋର ହାତେ ଫୁଟି କଡ଼ି ଗୋଟେ ନାହିଁ।
ହଁ। ଦେଖଲ ତ ଦାଦା, ଯାର କଥା ପକାଇଥିଲୁ ସେ ତମର ଦୁକାନ ଆଡ଼େ ଆଇଲେ ବୋଲି। ଆମର ବିଚି ସାର ପାତ ଯେନେ ପଡ଼ସି ସେ ଜାଗା ଉଜଲ ହେଇଯାଏସି, ଜାନିଛ।
ଓ ଏ ଦାଦା କେ ଦାଦା ନମସ୍କାର। ଏ ଦାଦା ତ ଆମର ଦୁକାନ ଆଡ଼େ ପୁରା ଡେଲି ଆଏସନ୍, 100-200 ବି ଉଧାର ଥିଲା।
ତମର ଯେନ୍ 100-150 ଟଙ୍କା ଅଛେ ମଦ ପିଇଲାଟା ଶକ୍ତି ମଦ ଦୋକାନ ମତେ ପୁରା ମନେ ଅଛେ। ନେକ୍ସଟ ଏମଏଲଏରେ ମୁଇଁ ଛିଡ଼ା ହଉଛି, ତମର ଏଇ ଦୋକାନକୁ ଡବଲ କରିଦେବି। ଆଉ ତମନ ଏମାନକେ ତ ଜାଣିଛ, ଏମନ ମୋର୍ ପାଖେ କାମ କରୁଛନ୍। ମ୍ୟାକ୍ସିମମ୍ ଦିନକେ ତାଙ୍କର 1000-2000 ଏମିତି ଇନକମ୍ ଅଛି। ଦୁଇ ଲୋକଟା ମିଶେଇଲେ କେତେ ହେଲା?
150।
ମୁଇଁ ତ ନେକ୍ସଟ ଏମଏଲଏରେ ଛିଡ଼ା ହଉଛେ, ଯେନ୍ଟା କି ଆମର ବ୍ଲକ କଳାହାଣ୍ଡିକେ ମୁଇଁ ସମ୍ଭଲେଇବାର ଅଛେ। ମୁଇଁ ମଦ ଫଦ ପିଇବା ନାଇଁ ନା। ତମ ଦୁଇ ଲୋକକେ ବହୁତ ଟାଇମ୍ର କଥା କହିବି କହିବି ବୋଲି ଭାବୁଥିଲି, କହିଦେବି କି କେନ୍ତା ଯେ।
କାଁ କଥା କୁହ।
କୁହ କୁହ।
ଆଉ ଯେନ୍ ଦୋକାନ ବାଲି ଆଜ୍ଞାକେ କହିଲା ତ, ମୁଇଁ ନେକ୍ସଟ ଏମଏଲଏରେ ଯେନ୍ ଆସୁଛେ।